ନେତାଜୀଙ୍କ ଜନ୍ମମାଟିରେ ପରାକ୍ରମ ଦିବସ। ପ୍ରକମ୍ପିତ ହେଲା ସୁଭାଷଙ୍କ ବୀରତ୍ୱ ଗାଥାର ମୁକସାକ୍ଷୀ ବାରବାଟୀ। ପ୍ରଥମ ଥର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପରାକ୍ରମ ଦିବସର ଭବ୍ୟ ଆୟୋଜନ। ପ୍ରଥମ ଥର ପାଇଁ ନେତାଜୀଙ୍କ ଜନ୍ମମାଟିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜନ କରାଗଲା ପରାକ୍ରମ ଦିବସ। ମୁଖ୍ୟ ଅତିଥିଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନେତାଜୀଙ୍କ ସମ୍ପର୍କରେ ଅଧ୍ୟୟନ କରିବା ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ବିଚାରଧାରାକୁ ନେଇ ବିକଶିତ ଭାରତ ଗଠନ କରିବା ପାଇଁ ସରକାର କାମ କରୁଛନ୍ତି ବୋଲି ନିଜ ଅଭିଭାଷଣରେ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଭାରତବର୍ଷ ସ୍ୱାଧୀନତା ସଂଗ୍ରାମର ଏହି ଶ୍ରେଷ୍ଠ ବୀର ଯୁଗପୁରୁଷଙ୍କର ଜୀବନୀ, ତାଙ୍କର ସଂଗ୍ରାମ ଏବଂ ତାଙ୍କର ଦୃଷ୍ଟିକୋଣ ଏବଂ ତାଙ୍କର ଜାତୀୟତାବାଦୀ ଭାବନାକୁ ଆଗାମୀ ପିଢ଼ି ନିକଟରେ ଆମକୁ ପହଞ୍ଚାଇବା ପାଇଁ ପଡ଼ିବ। ଭାରତର ଏହି ଜନନାୟକଙ୍କର ଜୀବନାଦର୍ଶ, ପରାକାଷ୍ଠା ଓ ସମାଜ ମଙ୍ଗଳ ପାଇଁ ତାଙ୍କର ଦୃଷ୍ଟିକୋଣ ଇତ୍ୟାଦିକୁ ବିଚାରକୁ ନେଇ ଆମେ ଆମର ଯୁବଶକ୍ତିକୁ ଏକ ସମୃଦ୍ଧ ଦେଶ ନିର୍ମାଣ କରିବା ପାଇଁ ଆଜିର ଦିନରେ ଆଗକୁ ବଢ଼ିବାକୁ ପଡ଼ିବ।
ପରାକ୍ରମ ଦିବସ ଅବସରରେ ସତ୍ୟବ୍ରତ ଷ୍ଟାଡିୟମରେ ଏଏସ୍ଆଇ, ସଂସ୍କୃତି ମନ୍ତ୍ରାଳୟ ଓ ସଂସ୍କୃତି ବିଭାଗ, କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ନେତାଜୀଙ୍କ ଜୀବନ ସମ୍ପର୍କରେ ଇତିହାସ, ନେତାଜୀଙ୍କ ବାର୍ତ୍ତା ପ୍ରଦର୍ଶିତ କରାଯାଇଛି। ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ନେତାଜୀଙ୍କ ବାଲୁକା କଳାକୃତି, ବିଭିନ୍ନ ଶିଳ୍ପୀଙ୍କ ଦ୍ୱାରା ତିଆରି କରାଯାଇଥିବା ନଟ୍ ବୋଲ୍ଟରେ ନେତାଜୀଙ୍କ ପ୍ରତିମୂର୍ତ୍ତି, ପଥରରେ ନେତାଜୀଙ୍କ ପ୍ରତିମୂର୍ତ୍ତି ଆଦି ପ୍ରଦର୍ଶିତ କରାଯାଇଛି। ଏହା ବ୍ୟତୀତ ପ୍ରଦର୍ଶନୀ ଗ୍ୟାଲେରୀରେ ନେତାଜୀ ଓ ତାଙ୍କ ଆଜାଦ ହିନ୍ଦ ଫୌଜର ଅନେକ ସ୍ମୃତିକୁ ପ୍ରଦର୍ଶିତ କରାଯାଇଛି। ନେତାଜୀଙ୍କ ଇତିହାସ ସମ୍ପର୍କରେ ସମସ୍ତଙ୍କୁ ଅବଗତ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଆଇଏନ୍ଏ ଟ୍ରଷ୍ଟର ସଦସ୍ୟ।
ये मोदी जी का बहुत बड़ा योगदान है नेताजी की स्मृतियों को अक्षुण्ण रखने के लिए। इसके लिए हमारे शिक्षा पद्धति में और पूरी तरह से एक योगदान के लिए एक पूरा अध्याय होना चाहिए, जिसमें नेताजी के ऊपर पूरा का पूरा विवरण हो कि उन्होंने किस तरीके से और अपने पूरे जीवन पर्यंत इस देश की आज़ादी के लिए काम किया।
हाँ, नहीं मिल पाया, वो तो एक वक्त की विडम्बना है, प्रकृति का खेल है। इस वजह से ये सब नेहरू गांधी की जो चाल है वो सफल होगी, अंग्रेजों की चाल सफल हुई। सच्चाई सच्चाई होती है। आज जो देश जो मतलब उभर करके ये बात आ रही है, सामने सामने आ रही है, ये सब मतलब जो भी कुछ जैसा भी किया वो नेताजी ने ही किया।
ନେତାଜୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚିତ ସମ୍ମାନ ପ୍ରଦାନ କରିଛନ୍ତି। ସୁଭାଷଙ୍କ ଜନ୍ମ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରିବା ପାଇଁ 2021 ମସିହାରେ ଘୋଷଣା କରିଥିଲେ ମୋଦି। ସେପଟେ ଦିଲ୍ଲୀରେ ନେତାଜୀଙ୍କ ପାଇଁ ବିଶାଳ ସଂଗ୍ରହାଳୟ ସ୍ଥାପନ କରାଯିବା ସହ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।